ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଏହା କରିବା ଦ୍ୱାରା ଆପଣ ଏହିଭଳି ତଥ୍ୟ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ସପ୍ତାହର 7 ଦିନ କୌଣସି ନା କୌଣସି ଗ୍ରହ କିମ୍ବା ଭଗବାନଙ୍କ ସହ ଜଡ଼ିତ ରହିଛି। ଏଣୁ ଯେଉଁ ବାର ସହ ଯେଉଁ ଠାକୁରଙ୍କ ସମ୍ପର୍କ ଥାଏ, ସେହି ଠାକୁରଙ୍କ ପ୍ରିୟ ଜିନିଷ କିଣିବା ଦ୍ୱାରା ଶୁଭ ହୁଏ ବୋଲି ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି। ସପ୍ତାହର ବାର ଅନୁଯାୟୀ ଏମିତି ଅନେକ ଜିନିଷ ଯାହା କିଣିବା ଶୁଭ ଓ ଅଶୁଭ ଭାବେ ବିଚାର କରାଯାଏ। ଏହିସବୁ ଜିନିଷ କିଣିବାର ବାସ୍ତୁ ଅନୁଯାୟୀ ସଠିକ୍ ସମୟ ଓ ଦିନ ରହିଥାଏ। ଆଜି ଆମେ ଜାଣିବା କେଉଁ ଦିନ କେଉଁ ଜିନିଷ କିଣିଲେ ଶୁଭ ହୋଇଥାଏ। ପ୍ରଥମେ ସୋମବାର। ସୋମବାର ଦିନ ଭଗବାନ ଶିବଙ୍କ ଦିନ ହୋଇଥାଏ। ଏହି ଦିନ କମ୍ପ୍ୟୁଟର, ମୋବାଇଲ, ବହି ବା କୌଣସି ପ୍ରକାରର ଷ୍ଟେସନାରୀ ଜିନିଷ କିଣିବା ଉଚିତ ନୁହେଁ। ଏହି ଦିନ ଚାଉଳ ଓ କ୍ଷୀର ଜାତୀୟ ଜିନିଷ ଓ ବାସନକୁସନ କିଣିବା ଲାଭଦାୟକ ହୋଇଥାଏ। ଦ୍ୱିତୀୟରେ ମଙ୍ଗଳବାର। ମଙ୍ଗଳବାର ଦିନ ହନୁମାନଙ୍କୁ ସମର୍ପିତ କରାଯାଇଛି। ତାଙ୍କର ପ୍ରିୟ ରଙ୍ଗ ହେଉଛି ଲାଲ। ଏହି ଦିନ ଲାଲ ରଙ୍ଗର ଜିନିଷ କିଣିବା ଶୁଭ ହୋଇଥାଏ। ହେଲେ ଏହି ଦିନ ଜୋତା ବା ଲୁହା ଜିନିଷ କିଣିବା ବର୍ଜିତ ଅଟେ। ତୃତୀୟରେ ବୁଧବାର। ବୁଧବାର ଭଗବାନ ଗଣେଶ ଓ ବିଦ୍ୟାର ଦେବୀ ମା ସରସ୍ୱତୀଙ୍କ ଦିନ ହୋଇଥାଏ। ଏହି ଦିନ ଚାଉଳ, ବାସନ, ଔଷଧ ଓ ଆକ୍ୱାରିୟମ କିଣିବା ଉଚିତ ନୁହେଁ। କିନ୍ତୁ ଏହି ଦିନ ଷ୍ଟେସନାରୀ ଜିନିଷ ଓ କଳା ସହ ଜଡ଼ିତ କୌଣସି ବସ୍ତୁ କିଣିବା ଶୁଭ ହୋଇଥାଏ। ଚତୁର୍ଥରେ ଗୁରୁବାର। ଗୁରୁବାର ଦିନ ଚଷମା, ବାସନ କିଣିବା ଅଶୁଭ ହୋଇଥାଏ। କିନ୍ତୁ ଏହି ଦିନ ଇଲେକ୍ଟ୍ରିକ୍ ଜିନିଷ, କପଡ଼ା ଓ ଫର୍ଣ୍ଣିଚର କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ପଞ୍ଚମରେ ଶୁକ୍ରବାର। ଶୁକ୍ରବାର ଦିନ ଇଲେକ୍ଟ୍ରିକ୍ ଜିନିଷ ବା ସମ୍ପତ୍ତି କିଣିବା ଉଚିତ ନୁହେଁ। ଏହି ଦିନ ସୌନ୍ଦର୍ଯ୍ୟ ସମ୍ବନ୍ଧିତ ଜିନିଷ, ପୂଜା ପାଠ ଜିନିଷ, ସୁନା ଗହଣା କିଣିବା ଶୁଭ ହୋଇଥାଏ। ଷଷ୍ଠରେ ଶନିବାର। ଶନିବାର ଭଗବାନ ଶନିଙ୍କୁ ଆରାଧନା କରାଯାଏ। ଏହି ଦିନ ଲୁଣ, ଚମଡ଼ାରେ ତିଆରି ଜିନିଷ, ସୋରିଷ ତେଲ, ଲାଲ କପଡ଼ା କିଣିବା ଉଚିତ ନୁହେଁ। ଏହି ଦିନ ଫର୍ଣ୍ଣିଚର କିଣିବା ଶୁଭ ହୋଇଥାଏ। ସପ୍ତମରେ ରବିବାର। ସପ୍ତାହର ଶେଷ ଦିନ ରବିବାରରେ ଲୁହା ବା ଲୁହା ସହ ଜଡ଼ିତ କୌଣସି ଜିନିଷ କିଣିବା ଅଶୁଭ ହୋଇଥାଏ। ଏହି ଦିନ ଲାଲ ରଙ୍ଗର ଜିନିଷ କିଣିଲେ ଶୁଭ ହୋଇଥାଏ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଏହା କରିବା ଦ୍ୱାରା ଆପଣ ଏହିଭଳି ତଥ୍ୟ ସର୍ବପ୍ରଥମେ ପାଇପାରିବେ।